ଭାଇରାଲ ହେଉଛି ଓକିଲ ସାମ୍ବାଦିକଙ୍କ ମଧ୍ୟରେ ଗଣ୍ଡଗୋଳର ଲାଇଭ୍ ଭିଡିଓ, ତାହା ପୁଣି ପୋଲିସ ଭ୍ୟାନ୍ ସମ୍ମୁଖରେ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋର୍ଟ ପରିସରରେ। ଖଣ୍ଡପଡ଼ା ପୋଲିସ ଜଣେ ମଦ୍ୟପ ଗାଡ଼ି ଚାଳକଙ୍କୁ କୋର୍ଟ ଚାଲାଣ ପାଇଁ ଖଣ୍ଡପଡ଼ା କୋର୍ଟକୁ ନେଉଥିଲେ। ତେବେ କୋର୍ଟ ପରିସର ଉପସ୍ଥିତ ଜଣେ ଓକିଲ police van driver seat belt ପିନ୍ଧି ନଥିବାରୁ ପୋଲିସ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଏ ସମୟରେ ଖଣ୍ଡପଡ଼ାର ଜଣେ ସାମ୍ବାଦିକ ଏହି ଦୃଶ୍ୟର ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଉଭୟ ଓକିଲ ଏବଂ ସାମ୍ବାଦିକ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହାକୁ ନେଇ ପରସ୍ପର ମଧ୍ୟରେ ମାରପିଟ ହୋଇଥିଲା। କୋର୍ଟ ପରିସରରେ ପୋଲିସ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଏହି ଅଭାବନୀୟ ଘଟଣାର ଲାଇଭ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଉଭୟ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ଖଣ୍ଡପଡ଼ା ଆଇଆଇସି। ତେବେ ଏନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ପ୍ରତିକ୍ରିୟା ମିଳିପାରିନି। ଭାଇରାଲ ହେଉଛି ଓକିଲ ସାମ୍ବାଦିକଙ୍କ ମଧ୍ୟରେ ଗଣ୍ଡଗୋଳର ଲାଇଭ୍ ଭିଡିଓ, ତାହା ପୁଣି ପୋଲିସ ଭ୍ୟାନ୍ ସମ୍ମୁଖରେ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋର୍ଟ ପରିସରରେ। ଖଣ୍ଡପଡ଼ା ପୋଲିସ ଜଣେ ମଦ୍ୟପ ଗାଡ଼ି ଚାଳକଙ୍କୁ କୋର୍ଟ ଚାଲାଣ ପାଇଁ ଖଣ୍ଡପଡ଼ା କୋର୍ଟକୁ ନେଉଥିଲେ। ତେବେ କୋର୍ଟ ପରିସରରେ ଉପସ୍ଥିତ ଜଣେ ଓକିଲ police van driver seat belt ପିନ୍ଧି ନଥିବାରୁ ପୋଲିସ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଏ ସମୟରେ ଖଣ୍ଡପଡ଼ାରେ ଜଣେ ସାମ୍ବାଦିକ ଏହି ଦୃଶ୍ୟ ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଉଭୟ ଓକିଲ ଏବଂ ସାମ୍ବାଦିକଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହାକୁ ନେଇ ପରସ୍ପର ମଧ୍ୟରେ ମାରପିଟ ହୋଇଥିଲା। କୋର୍ଟ ପରିସରରେ ପୋଲିସ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଏହି ଅଭାବନୀୟ ଘଟଣାର ଲାଇଭ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଉଭୟ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ଖଣ୍ଡପଡ଼ା ଆଇଆଇସି। ତେବେ ଏନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ପ୍ରତିକ୍ରିୟା ମିଳିପାରିନି।
ପୋଲିସ ଗାଡ଼ି ଆମେ ଦେଖିଲୁ ଗୋଟେ ହୋମଗାର୍ଡ଼ ଚଲେଇକି ଆସିଛି। ଆମେ ସେଠି କିଛି ଓକିଲ ବନ୍ଧୁମାନେ ଯାଇ ସେଇ ପୋଲିସ ଗାଡ଼ିର ଡ୍ରାଇଭରକୁ ପଚାରିଲୁ, ବାବୁ, ତମେ ଏଠି ତମର ଗାଡ଼ି ଚଲେଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ତମ ଗାଡ଼ିରେ ସିଟ୍ ବେଲ୍ଟ ଅଛି ନା ନାହିଁ ଏବଂ ତମ ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ, ଆମେ ଟିକେ ତନଖି କରିବୁ। ଏତିକିରେ ସିଏ ଆମ ଗୋଡ଼ ଧରିକି ଖସିଯିବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ଏଠି ଲୋକ ଗ୍ୟାଦରିଂ ହେଇଗଲେ, ପବ୍ଲିକ ଆସିଗଲେ, ଏହି ସମୟରେ ଜନୈକ ସାମ୍ବାଦିକ ସେ ଲୋକ ଆସିକିରି ହଠାତ୍ ଆମ ଉପରେ, ମୋ ଉପରେ ମୋତେ ଆଟାକ୍ କଲା, ବାଡ଼େଇବା ପାଇଁ ଉଦ୍ୟତ ହେଲା। ବାଡ଼େଇଲା ତ ଗୋଟେ ଧକ୍କା ପକେଇଲା, ମୁଁ ଖସି ପଡ଼ିଲି ତଳେ।
ଆମର ସଂଗ୍ରାମ ମିଶ୍ର ଏଥିରେ ମାନେ ରାଗ ତାଙ୍କର ବାହାରି ପଡ଼ିଲା, ପଞ୍ଚମ ହେଇଗଲା। ପଞ୍ଚମ ହେଇଗଲା ପରେ ସେଠୁ ସେ କୁଆଡ଼େ କିଛି ନ ପାଇକି ଆସିକି ସେଠୁ ଗେଟ୍ ବାହାରେ ଯୋଉ ଆମ ଥାନା ଗାଡ଼ି ଥିଲା, ଥାନା ଗାଡ଼ି ଥିବା ଭିତରେ ସେଠୁ ସେ ଗୋଟେ ତାଙ୍କର ପ୍ଲେ ଗୋଟେ ଇଏ କଲେ, ଥାନା ଗାଡ଼ିର ସେ ଡ୍ରାଇଭର ମନେକର ମାନେ ଗାଡ଼ିର କାଗଜପତ୍ର ନାହିଁ, ଡ୍ରାଇଭର ନାହିଁ, ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ଆଉ ନିରୀହ ଲୋକଙ୍କୁ ଫରୱାର୍ଡ କରୁଛନ୍ତି, ଏମିତି ହେଇକି ସେ ଗୋଟେ ହଲା ଗୋଟେ ପାଟିତୁଣ୍ଡ କଲେ। ମିନ୍ ଟାଇମ୍ ସାମ୍ବାଦିକ ବାବୁ ଆସିକି ସେଇଠି ପହଞ୍ଚିଗଲେ କୁଆଡ଼ୁ ସେ ଖବର ପାଇକି ଆସିକି। ଆଉ ଖବର ପାଇକି ଆସିକି ସେ ପହଞ୍ଚିଯିବା ଭିତରେ ସେଠୁ ସେ ଯେତେବେଳେ ସେ ଗୋଟେ ଇସ୍ୟୁଟା ଘଟଣାଟା ହଉଛି, ସେ ତାର ଫଟୋ ଉଠାଉଛନ୍ତି ନର୍ମାଲ ଯେମିତି ଉଠେଇବା କଥା। ଏଥିରେ ଆମର ଓକିଲ ବାବୁଙ୍କର ଯେତିକି ସବୁ ମାଇନସ୍ ଫଲ୍ଟ ଗୁଡାକ ସବୁ ଯାକ ମାନେ ପୁରା ଜଳ ଜଳ ହେଇକି ଦିଶୁଛି। ସେ ୟାଙ୍କୁ ତାଙ୍କୁ ଗାଳିମନ୍ଦ କରିବାଟା, ଆଉ ଗୋଟେ ହୋହାଲା କରିବାଟା ଇଏ ଉପରେ। ଆଉ ଯେତେବେଳେ ତାଙ୍କର ମାଇନସ୍ ଫଲ୍ଟ ଗୁଡାକ ସବୁ ଯାକ ଏକ୍ଜିବିଟ୍ ହେଇଯାଉଛି, ସେ ସାମ୍ବାଦିକ ବାବୁଙ୍କ ଉପରେ ରାଗିଗଲେ ପ୍ରବଳ ସେ। ହଁ, ଅଭିଯୋଗ ବର୍ତ୍ତମାନ ଦିଟା ହେଇଛି। ଆଉ ସେ ସାମ୍ବାଦିକ ଆମର ସତ୍ୟବାବୁ ଦେଇଛନ୍ତି ଗୋଟେ ଅଭିଯୋଗ, ଆଉ ସେ ଓକିଲ ବାବୁ ସେ ବି ଦେଇଛନ୍ତି ଗୋଟେ ଅଭିଯୋଗ।